ବିଜେପିର ଭୋଟ ଚୋରି ରାଜନୀତି। ପ୍ରମାଣ ଦେଲା ବିଜେଡି, ଏବେ ଫସିବେ ମୋହନ ସରକାର। ବିଜେପି ବିରୋଧରେ ହାଇକୋର୍ଟ ଯିବେ ନବୀନ। ଭୋଟ ଜାଲିଆତି କରି ଜିତିଛି ବିଜେପି। ଏବେ ବିଜେପି ବିରୋଧରେ ସିଧା ହାଇକୋର୍ଟ ଯିବ ବିଜେଡି। ଗତ ନିର୍ବାଚନରେ ଅପ୍ରତ୍ୟାଶିତ ଭାବେ ବିଜେଡି ହାରିବା ଏବଂ ବିଜେପି ଜିତିବାକୁ ନେଇ ଏବେ ବି ସନ୍ଦେହ ରହିଛି। ଇଭିଏମ୍ରେ ପଡ଼ିଥିବା ଭୋଟ ସଂଖ୍ୟାଠାରୁ ଗଣତି ଭୋଟ ସଂଖ୍ୟା ଅଧିକ ଥିବାରୁ ଏହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ଏପରିକି ସାଧାରଣ ଲୋକ ଇଭିଏମ୍ରେ କିପରି ଭୋଟ ପଡୁଥିଲା, ଗୋଟିଏ ସୁଇଚ୍ ଚିପିଲେ ସେ ଭୋଟ ଆଉ କାହାକୁ ଚାଲି ଯାଉଥିବା ମତ ପ୍ରକାଶ କରୁଥିଲେ। ଏହାକୁ ପ୍ରସଙ୍ଗ କରି ବିରୋଧୀ ବିଜେଡି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିର୍ବାଚନ କମିଶନ ଏହି ସନ୍ଦେହ ଦୂର କରିବାରେ ଅସଫଳ ରହିଥିଲେ। ଆଉ ଏବେ ଏହାକୁ କେନ୍ଦ୍ର କରି ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ଯାଉଛି ବିଜୁ ଜନତା ଦଳ। ତେବେ ବିଜେଡି ନେତାଙ୍କ କହିବା ଅନୁଯାୟୀ, ଗତ ନିର୍ବାଚନ ଭୋଟକୁ ନେଇ କମିଶନ ଦେଇଥିବା ତଥ୍ୟକୁ ଅନୁଶୀଳନ କରିବା ପରେ ଅନେକ ତାରତମ୍ୟ ପରିଲକ୍ଷିତ ହୋଇଥିଲା। ସଂସଦୀୟ କ୍ଷେତ୍ରର ଭୋଟ ସଂଖ୍ୟା ଅପେକ୍ଷା ଏହା ମଧ୍ୟରେ ଆସୁଥିବା ବିଧାନସଭାରେ ସମୁଦାୟ ଭୋଟ ସଂଖ୍ୟା ମଧ୍ୟରେ ବଡ଼ ତାରତମ୍ୟ ଥିଲା। ନିର୍ବାଚନ ସମୟ ଶେଷ ହେବା ପରେ ଭୋଟ ପଡ଼ିବା ସଂଖ୍ୟା ପ୍ରାୟ 7 ପ୍ରତିଶତରୁ 30% ପର୍ଯ୍ୟନ୍ତ ରହିଥିଲା। 50% ବିଧାନସଭା ଆସନରେ ଏହି ତାରତମ୍ୟ 15ରୁ 30% ରହିଥିଲା। ଏହି ତଥ୍ୟ ଆଧାରରେ 2024 ଡିସେମ୍ବର ମାସରେ ବିଜେଡି ପକ୍ଷରୁ ଅଭିଯୋଗ ଦାଖଲ ହୋଇଥିବା ବେଳେ ନିର୍ବାଚନ କମିଶନ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏବେ ବିଜେଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି।
2024 ଜେନେରାଲ ଇଲେକ୍ସନରେ ଏମିତି କିଛି ଘଟଣାମାନ ଘଟିଥିଲା, ଯାହାକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସନ୍ଦେହ ସୃଷ୍ଟି କରିଥିଲା। କ'ଣ ଥିଲା ସେ ଘଟଣାମାନ? ପ୍ରଥମ ଘଟଣାଟି ଥିଲା, ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961, section 93(2) ସେ ଆମକୁ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ୍, ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତାହା ପବ୍ଲିକ୍ ଡୋମେନ୍କୁ ଆସିବା ଦରକାର। ଇଭିନ୍ RTI ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁରରେ ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ୍ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା ନାହିଁ, ସେ ଇନଫର୍ମେସନ୍ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି।
ଅନ୍ୟପଟେ ଖାଲି ବିଜେଡି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଓଡ଼ିଶାରେ ବିଜେପି କିପରି ଜିତିଲା, କିଛି କିଛି ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟକ ଭୋଟ କେଉଁଠୁ ଆସିଲା, ସେ ନେଇ ଚର୍ଚ୍ଚା ଚାଲିଛି। ଆଉ ଏସବୁ ବିଜେପିର ନିର୍ବାଚନ ସ୍ୱଚ୍ଛତା ଉପରକୁ ଆଙ୍ଗୁଠି ଉଠାଇଛି।
ଭୋଟ ଚୋର, ଚୋର ସରକାର। ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। ସରକାରଙ୍କ ଚାପରେ ଚେପା। 6 ମାସ ପୂର୍ବରୁ ଆମେ ପୁରା ଗୋଟେ ଟିମ୍, ସବୁ ସାଂସଦ ମିଶିକିନା ଇସିଆଇଙ୍କ ପାଖକୁ ଆସିଥିଲୁ, ଡକ୍ଟର ଅମର ପଟ୍ଟନାୟକଙ୍କର ନେତୃତ୍ୱରେ, ଯିଏ ଆଇଆରଏସ୍, ଯିଏ ଆମ ଦଳର ଉପସଭାପତି। Tit by tit, bit by bit, କୋଉ ବୁଥରେ କେତେ, ପୁରା ବଞ୍ଚ ଅଫ ପେପର ନେଇକି ତଥ୍ୟ ଏବଂ ପ୍ରମାଣ ସହିତ ଆମେ ମାଗିଥିଲୁ ତାଙ୍କୁ କିଛି ଡାଟା, କିଛି ଇଏରେ କନଷ୍ଟିଚୁଏନ୍ସିରେ ଯୋଉଠି ଆମର ଡାଉଟ ଥିଲା। ଆଜି ନୁହେଁ, 6 ମାସ ପୂର୍ବରୁ ଆମେ ଆସିଥିଲୁ। ସେତେବେଳେ ମଧ୍ୟ ଆମେ କହିଥିଲୁ ଭୋଟ ଚୋର, ଚୋର ସରକାର। ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। କିନ୍ତୁ ଆମକୁ କିଛି ତଥ୍ୟ ମିଳିଲା ନାହିଁ। ଏତେ ଡାଟା ଦେଇକି ମଧ୍ୟ, ଗଣି ଗଣିକି ଦେଇକି ମଧ୍ୟ ଆମକୁ କିଛି ଡାଟା ସେତେବେଳେ ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିଲା ନାହିଁ। ଓଡ଼ିଶାରେ ଆଭରେଜ 11ରୁ 12% ଭୋଟ ଅଧିକା ଭୋଟ ପଡ଼ିନି, ମାନେ ଯୋଉ ଭୋଟ କାଉଣ୍ଟେଡ, ଭୋଟ କାଷ୍ଟେଡ ଭିତରେ ଆଭରେଜ 12% ଭୋଟ ଅଧିକା ଅଛି। କୁଆଡୁ ଆଇଲା ସେ 12% ଭୋଟ? କିଏ ଦେଲା ସେ 12% ଭୋଟ?
ତେବେ ଦେଖିବାକୁ ବାକି ରହିଲା, ବିଜେପି ନାଁରେ ଯେଉଁ ଅଭିଯୋଗ ବିରୋଧୀ ଆଣୁଛନ୍ତି ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ହାଇକୋର୍ଟ କଣ ରାୟ ଶୁଣାଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।